ଓଡ଼ିଶା ଆସୁଛନ୍ତି ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ। 28 ତାରିଖରେ ଓଡ଼ିଶାରେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ସେ ଓଡ଼ିଶା କୃଷି ଭବନ ପରିଦର୍ଶନ କରିବେ। ତେବେ ଓଡ଼ିଶା କିପରି ଡିଜିଟାଲ ଭିତ୍ତିଭୂମି ଏବଂ ଜ୍ଞାନକୌଶଳ ବ୍ୟବହାର କରି କୃଷକମାନଙ୍କର ବିକାଶ କରୁଛନ୍ତି, ସେ ସମ୍ପର୍କରେ ଅଧିକ ଜାଣିବାକୁ ଚାହିଁବେ। ଆଲୋଚନା ହେବ, ବିଲ୍ ଗେଟ୍ସ ଏ ସମ୍ପର୍କରେ ସମୀକ୍ଷା କରିବେ ଏବଂ ଓଡ଼ିଶା ଗସ୍ତ ପୂର୍ବରୁ ବିଲ୍ ଗେଟ୍ସ ନୋଟ୍ ମାଧ୍ୟମରେ ଓଡ଼ିଶାର ଚାଷୀଙ୍କୁ ଦିଆଯାଇଥିବା ସହାୟତା ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା ଡିପିଆଇ ବ୍ୟବହାର କରି ଓଡ଼ିଶା କୃଷକଙ୍କୁ ସଶକ୍ତ କରିବାକୁ ଆର୍ଥିକ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା ସରକାର ଯୋଗାଇ ଦେଉଛନ୍ତି। କିପରି ଚାଷର ଉନ୍ନତି କରିପାରିବେ, ସେ ବାବଦରେ ମଧ୍ୟ ତଥ୍ୟ ଦେଉଛନ୍ତି। ଓଡ଼ିଶାର ମଡେଲ ଏବେ ଅନ୍ୟ ଦେଶକୁ ମଧ୍ୟ ଦେଶମାନେ ମଧ୍ୟ ଅନୁକରଣ କରିବାକୁ ବସିଲେଣି। 2017 ମସିହାରେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହିତ ଓଡ଼ିଶା ସରକାରଙ୍କର ଏକ ଏମ୍ଓୟୁ ମଧ୍ୟ ହୋଇଥିଲା। କ୍ଷୁଦ୍ର ଚାଷୀଙ୍କ ଜୀବନଧାରାରେ ଉନ୍ନତି ଏବଂ ଅନ୍ତର୍ଭୁକ୍ତୀକରଣ ଚାଷ ପରିବର୍ତ୍ତନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ କରାଯାଇଥିଲା। ଆମ ସହିତ ଆମ କଳିଙ୍ଗ ଟିଭି ପ୍ରତିନିଧି ଅଜିତ ଦେହୁରୀ ଅଛନ୍ତି। ଅଜିତ, ବିଲ୍ ଗେଟ୍ସ ଆସୁଛନ୍ତି, ତମାମ କାର୍ଯ୍ୟକ୍ରମକୁ ସମୀକ୍ଷା କରିବେ, କିନ୍ତୁ ସେହି ଏମ୍ଓୟୁକୁ ଯଦି ଦେଖିବା ତାହେଲେ ଓଡ଼ିଶାରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିଛି ତାକୁ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଓଡ଼ିଶା ଆସିବେ, ଗୋଟେ ଭଲ ଆଲୋଚନା ମଧ୍ୟ ହେବ ଦୁହିଁଙ୍କ ମଧ୍ୟରେ।
ଦେଖନ୍ତୁ ରାଧାଶ୍ୟାମ, ସବୁଠୁ ବଡ ଖବର କି ମାଇକ୍ରୋସଫ୍ଟ ଜିଆଣ୍ଟ ବା ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ 28 ତାରିଖରେ ଓଡ଼ିଶା ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ସେ ତମାମ ଯୋଉ କୃଷି ଦିଗକୁ ନେଇକି ରାଜ୍ୟ ସରକାରଙ୍କର ଯୋଉ ମହତ୍ୱାକାଂକ୍ଷୀ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେ ଯୋଉ କୃଷି ଭବନ ପରିଦର୍ଶନ କରିବେ ଆଉ କୃଷି ଭବନରେ କିପରି ଡିଜିଟାଲ ଭିତ୍ତିଭୂମି ଆଉ ଜ୍ଞାନକୌଶଳ ବ୍ୟବହାର କରିକି ରାଜ୍ୟ ସରକାର କେମିତି କୃଷକମାନଙ୍କୁ ସଶକ୍ତ କରୁଛନ୍ତି, ସେମାନଙ୍କ ବିକାଶ କେମିତି କାର୍ଯ୍ୟ କରୁଛନ୍ତି, କଣ ପଦକ୍ଷେପ ନେଉଛନ୍ତି, ସେ ସବୁ ଜାଣିବାକୁ ଚାହିଁବେ ବିଲ୍ ଗେଟ୍ସ। ତା ପୂର୍ବରୁ ତାଙ୍କର ଓଡ଼ିଶା ଗସ୍ତ ପୂର୍ବରୁ ସେ ଯୋଉ ନୋଟ୍ସରେ ଯାହା ଲେଖିଛନ୍ତି କି ରାଜ୍ୟ ସରକାରଙ୍କ ଯୋଉ ଉଦ୍ୟମକୁ ପ୍ରଶଂସା କରିଛନ୍ତି, ବିଶେଷ କରି ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା ଡିପିଆଇ, ଏହାକୁ ବ୍ୟବହାର କରି କିପରି କୃଷକମାନଙ୍କୁ ଆର୍ଥିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା ଦେଉଛନ୍ତି ସରକାର, ତାକୁ ପ୍ରଶଂସା କରିଛନ୍ତି। ବିଶେଷ କରି ଆପଣ ଦେଖିବେ ଏବେ ଯେମିତି ରାଜ୍ୟ ସରକାର ଯୋଉ ନେଇଛନ୍ତି ଟ୍ରାନ୍ସଫର୍ମେସନ ପଦକ୍ଷେପ ନେଇଛନ୍ତି, ଦେଖନ୍ତୁ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ଯାଉଛି। ଏଥିରେ ଆପଣଙ୍କ ଥାର୍ଡ ମାନଙ୍କର କୌଣସି ଭୂମିକା ରହୁନି। ସିଧା କୃଷକଙ୍କ ଆକାଉଣ୍ଟକୁ ସରକାର ସବୁ ସହାୟତା ରାଶି ଦଉଛନ୍ତି। ସେମାନଙ୍କର ଯାହା ଯନ୍ତ୍ରାଂଶ କିଣିବାର ବ୍ୟବସ୍ଥା ହଉ କିମ୍ବା ସେମାନଙ୍କୁ ଆର୍ଥିକ ସହାୟତା ହଉ କି ଆପଣଙ୍କର ଯୋଉ କାଳିଆ ଯୋଜନା କରାଯାଉଛି, ଯାହା ବି ଟଙ୍କା ପଇସା, ଯାହା ବି ଆର୍ଥିକ ସହାୟତା ସିଧା ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା ଡିପିଆଇ ବ୍ୟବହାର କରି ସରକାର ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଦେଉଛନ୍ତି। ତ ଏଇ ଯୋଉ ମଡେଲ ଓଡ଼ିଶା ସରକାରଙ୍କ ଚାଷୀଙ୍କ ଉନ୍ନତି ପାଇଁ, ଚାଷୀର ବିକାଶ ପାଇଁ, କୃଷିର ବିକାଶ ପାଇଁ ଯୋଉ ପଦକ୍ଷେପ ସରକାର ନେଇଛନ୍ତି, ଏଇ ଓଡ଼ିଶା ମଡେଲ ଦେଖନ୍ତୁ ବର୍ତ୍ତମାନ ପାଇଁ ଅନ୍ୟ ଦେଶ ବି ଅନୁକରଣ କରୁଛନ୍ତି। ତ ବିଲ୍ ଗେଟ୍ସ ଯୋଉ ଆସୁଛନ୍ତି, ସେ ଏଇ ଦିଗରେ କଣ କାମ କେମିତି ଓଡ଼ିଶା ସରକାରଙ୍କର ଏଇ ଯୋଉ ଚେନ୍ କେମିତି କାମ କରୁଛି, କେମିତି ବ୍ୟବସ୍ଥା ହେଇଛି, ତାକୁ ସେ ବୁଲି ଦେଖିବେ। ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ନିହାତି ତମାମ ଭିତରେ ଏହା ମଧ୍ୟ ଦେଖିବାକୁ ମିଳେ ଯେ ଯେମିତିକି ଭଲ ଫସଲ କେମିତି ଅମଳ ହୋଇପାରିବ, ଫସଲର ବିବିଧୀକରଣ କେମିତି ହୋଇପାରୁଛି, ମୃତ୍ତିକାର ଯେଉଁ ନିରାକରଣ ରହିଛି ତାହାକୁ କେମିତି କାର୍ଯ୍ୟକାରୀ କରାଯାଉଛି ଓଡ଼ିଶାରେ, ଏ ତମାମ ଦିଗରେ ମଧ୍ୟ ଆଲୋଚନା ହେବ। କାରଣ କୃଷି ବର୍ତ୍ତମାନ ଆଉ ଗୋଟିଏ ଅଜିତ କଥା ଯେ କୃଷି ଭବନ ଏ ମଧ୍ୟରେ ତିଆରି ହେବା ପଛରେ ବିଲ୍ ଗେଟ୍ଙ୍କର ଇଏ ପ୍ରଥମ ପରିଦର୍ଶନ ମଧ୍ୟ ହେବ।
ଦେଖନ୍ତୁ ରାଜେଶ ସାହେବ, ନିହାତି ଭାବରେ କିଛି ବହୁ ବହୁ ଦିନ ପରେ ସେ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ଆଉ ଯୋଉ ବଡ ଆଭିମୁଖ୍ୟ ନେଇକି ଆସୁଛନ୍ତି ସେମାନେ ଯେ ରାଜ୍ୟର ଯୋଉ କୃଷି ଭିତ୍ତିଭୂମି କେମିତି ତାକୁ ଡିଜିଟାଲକୁ ବ୍ୟବହାର କରିକି ଯୋଉ କରାଯାଉଛି, ଭିତ୍ତିଭୂମି ଜ୍ଞାନକୌଶଳକୁ ବ୍ୟବହାର କରାଯାଇଛି, ତାକୁ ଦେଖିବେ। ଆପଣ ଯଦି ଦେଖିବେ, ଓଡ଼ିଶା ସହିତ ବିଲ୍ ଗେଟ୍ସଙ୍କ ସମ୍ପର୍କ ବହୁତ ପୁରୁଣା। 2017 ମସିହାରେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହିତ ଓଡ଼ିଶା ସରକାରଙ୍କର ଗୋଟେ ଏମଓୟୁ ହୋଇଥିଲା। କ୍ଷୁଦ୍ର ଚାଷୀମାନଙ୍କର ଜୀବନ ଧାରାରେ କିଭଳି ଉନ୍ନତି ଅଣାଯାଇପାରିବ ଆଉ ତା ସହିତ ଅନ୍ତର୍ଭୁକ୍ତୀକରଣ ଚାଷ ପରିବର୍ତ୍ତନ ଯୋଉ କୁହାଯାଉଛି, ତାକୁ କେମିତି ଡେଭଲପ କରାଯାଇପାରିବ, ସେ ନେଇ ଗୋଟେ ରାଜ୍ୟ ସରକାର ମଧ୍ୟ ବିଲ୍ ଗେଟ୍ସ ଫାଉଣ୍ଡେସନ ସହିତ ଗୋଟେ ଏମଓୟୁ କରିଥିଲେ। ନିହାତି ଭାବରେ କି ଏ ତମାମ ଯୋଉ ଦିଗ ଆମେ କହିଲେ, ସେ ବିଷୟରେ ସେ ଆଲୋଚନା କରିବେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ। ଆଉ ବିସ୍ତୃତ ଭାବେ ତାଙ୍କର ଗସ୍ତ କାର୍ଯ୍ୟସୂଚୀ ଆଉ କଣ କଣ ରହିଛି ବିସ୍ତୃତ ଭାବରେ ଏଯାଏଁ ଆସିନି। ଆସିଲା ପରେ ଜଣା ପଡିବ ତାଙ୍କର କେତେ ଦିନିଆ ଗସ୍ତ ଆଉ କଣ ରହିଛି ତାଙ୍କର କାର୍ଯ୍ୟକ୍ରମ। ରାଧେଶ୍ୟାମ।
ଓକେ, ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା, ଆଲୋଚନା କରିବା, ତାହେଲେ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ଆସିଛି ଏବଂ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ସବୁ କୃଷି ପ୍ରଣାଳୀ ଅବଲମ୍ବନ କରାଯାଉଛି ତାହା ଓଡ଼ିଶାରେ ମଧ୍ୟ ଏସ୍ଆର୍ଆଇ ଟେକ୍ନିକ୍ ଅଜିତ ବହୁତ ପୂର୍ବରୁ ମଧ୍ୟ ଅଛି। କୃଷି ଭବନରେ ତମାମ ଢାଞ୍ଚା ଦେଖିବାକୁ ମିଳେ ଏହାର ଉଦାହରଣ ଏବଂ ଯଦି କୃଷି ଭବନ ହିଁ ପରିଦର୍ଶନ କରିବେ ତାହେଲେ ଗୋଟେ ଭଲ ଚିନ୍ତାଧାରା ନେଇ ଫେରିବେ। ଯେଉଁ ଏମ୍ଓୟୁ ଆଲୋଚନା ହୋଇଥିଲା ଅନ୍ତତଃ ତାହା କାର୍ଯ୍ୟକାରୀ କେତେ ହେଉଛି ଓଡ଼ିଶାରେ ତାହା ମଧ୍ୟ ଏଥିରୁ ସ୍ପଷ୍ଟ ହେଉଛି।
ନିହାତି ଭାବରେ ରାଧେଶ୍ୟାମ, ଦେଖନ୍ତୁ ରାଜ୍ୟ ସରକାର କୃଷି ଆଉ କୃଷକକୁ ପ୍ରାଧାନ୍ୟ ଦେଉଛନ୍ତି। ସେ ଯେମିତି ଆପଣ ଦେଖିଥିବେ କୃଷି ବିଭାଗକୁ ସବୁବେଳେ ଫୋକସ କରାଯାଏ। ଆପଣ କ୍ୟାବିନେଟ କଥା କୁହନ୍ତୁ କିମ୍ବା ଆପଣ ବଜେଟରେ କୁହନ୍ତୁ, କୃଷି ଆପଣ ସେପାରେଟ ବଜେଟ ମଧ୍ୟ ରାଜ୍ୟ ସରକାର କୃଷି ବଜେଟ ମଧ୍ୟ ଆଣୁଛନ୍ତି। କୃଷି ଆଉ କୃଷକକୁ ବିଶେଷ କରି ପ୍ରାଧାନ୍ୟ ଦେଉଛନ୍ତି ସରକାର। ଆଉ ଏଇ ଦିଗରେ ସେମାନେ କେମିତି ଉନ୍ନତ ଯୋଉ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇ ପାରିବ, କେମିତି ସେଇ ଟେକ୍ନୋଲୋଜିର ବ୍ୟବହାର କରି କେମିତି କୃଷିର ଉନ୍ନତି କରାଯାଇ ପାରିବ, ଚାଷୀର ଉନ୍ନତି କରାଯାଇ ପାରିବ, ତାକୁ ରାଜ୍ୟ ସରକାର।
ଫୋକସ କରୁଛନ୍ତି। ତେଣୁ ଏଇ ଦିଗରେ ଯଦି ଆପଣ ଦେଖିବେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ନୂଆ ଯୋଜନା କରାଯାଉଛି, ଚାଷୀକୁ ଆର୍ଥିକ ସହାୟତା ଯୋଗାଇ, ସେମାନଙ୍କ ମେସିନାରୀ ଯାହା ଦରକାର ହଉଛି ସେମାନଙ୍କୁ କିଣିବା ପାଇଁ ସରକାର ତାକୁ ମଧ୍ୟ ବିଭିନ୍ନ ଯୋଜନା କରିଛି, ସବସିଡି ବି ଦଉଛନ୍ତି। ଆପଣ ଯଦି ଦେଖିବେ, ସାର, ବିହନ ଏସବୁ ଯୋଗାଇ ଦେବା ମଧ୍ୟ ସବସିଡି ଦଉଛନ୍ତି। ତେଣୁ ଚାଷୀ ମାନଙ୍କୁ ସରକାର ଫୋକସ କରୁଛନ୍ତି, ସେମାନଙ୍କର ବିକାଶକୁ ମଧ୍ୟ ସରକାର ପ୍ରାଧାନ୍ୟ ଦଉଛନ୍ତି। ବିଭିନ୍ନ ସମୟରେ ସେମାନଙ୍କୁ ଆର୍ଥିକ ଅନୁଦାନ ଦିଆଯାଉଛି, ସବସିଡି ଦିଆଯାଉଛି, ବିହନ ଆପଣ ଯାହା କୁହନ୍ତୁ। ଆପଣ ଦେଖନ୍ତୁ, କାଳିଆ ଯୋଜନାରେ ଯୋଉମାନେ ଭୂମିହୀନ ଚାଷୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତ ତମାମ ଭାବେ ଆପଣ ଦେଖିବେ, କୃଷକର ଉନ୍ନତିକୁ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ
ଗୋଟେ ପଟେ ସରକାରଙ୍କ ଲକ୍ଷ୍ୟ ରହିଛି ଏବଂ ତାକୁ ଏମ୍ଓୟୁ ମାଧ୍ୟମରେ 2017 ମସିହାରେ ଯେଉଁ ଆଲୋଚନା ହୋଇଥିଲା, ସେ ମଧ୍ୟରେ ମଧ୍ୟ ଓଡ଼ିଶା କେମିତି ଅଗ୍ରଗତି କରିଛି, କେଉଁଭଳି ଭାବୁଛି, ପୂର୍ବରୁ ମଧ୍ୟ ପ୍ରଶଂସା କରିଛନ୍ତି ବିଲ୍ ଗେଟ୍ସ ଏବଂ ପୁଣି ଥରେ ଏବେ ପରିଦର୍ଶନରେ ଆସୁଛନ୍ତି ଓଡ଼ିଶା। ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ଅଜିତ ଦେହୁରୀ ରହିଥିଲେ।